ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କିଛି ଅପଡ଼େଟ୍ ରହିଛି, ଯାହାକି ବହୁତ ଗୁଡ଼ିଏ ଅପଡ଼େଟ୍, ବହୁତ ଗୁଡ଼ିଏ ଲେଟର୍ ମଧ୍ୟ ରହିଛି ଏବଂ ସେ ବିଷୟରେ ଆପଣଙ୍କୁ ମୁଁ ପୁରା ଅପଡ଼େଟ୍ ଦେବି। ତେଣୁ ଭିଡ଼ିଓରେ ଆପଣ ଯଥାସମ୍ଭବ ଷ୍ଟେ ହେଇକି ରୁହନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ପୁରା ଅପଡ଼େଟ୍ ହେଇପାରିବେ। ଫ୍ରେଣ୍ଡସ୍, କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯାହାକି ଶିକ୍ଷକମାନଙ୍କ ପାଇଁ ତ ଉପଯୋଗୀ ନିଶ୍ଚିତ ଭାବରେ ଏବଂ ଶିକ୍ଷାର୍ଥୀ ଏବଂ ଅଭିଭାବକ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ଯେଉଁ ପ୍ରଥମ ଅପଡ଼େଟ୍ ରହିଛି, ପ୍ରି ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର, ଶିକ୍ଷକ ଓ ଶିକ୍ଷାୟତନର ବିକାଶ ପାଇଁ ଐତିହାସିକ ପଦକ୍ଷେପ। ଅର୍ଥାତ୍ ଆପଣଙ୍କର ଯେ କି ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ପ୍ରି ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ତାର କ'ଣ ରହିଛି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏବଂ କହୁଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଉଛି ସମଗ୍ର ଶିକ୍ଷା ଯୋଜନା ଯେଉଁ 2.0 ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀଙ୍କ ଅଧିକାରରେ, ସେଥିରେ କ୍ୟାବିନେଟ୍ର ମୋହର ଆସିଛି ଏବଂ ଏଥିପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେବ ସେଥିରେ କେନ୍ଦ୍ରର ପାଖାପାଖି ଅଧା ଅଂଶ ରହୁଛି ଏବଂ ପ୍ରାୟ କହିବାକୁ ଗଲେ 1 ନିୟୁତ 16 ଲକ୍ଷ ସ୍କୁଲ ଏଥିରେ ନିୟୋଜିତ ହେବେ ଏବଂ 156 ନିୟୁତରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ଏବଂ ତା ସହିତ ଶିକ୍ଷକ ମଧ୍ୟ 5 ନିୟୁତରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନେ ମଧ୍ୟ ଲାଭବାନ ହୋଇପାରିବେ। ତାପରେ ଯଦି ଆମେ କହିବା 2020 କଥା, ଅନ୍ତର୍ଭୁକ୍ତୀକରଣ କଥା, ଶିକ୍ଷା ପାଇଁ SDG ଯେଉଁ 4 ଲକ୍ଷ୍ୟ ପୂରଣ ତଥା ନୂଆ ଶିକ୍ଷାନୀତି 2020ର ଅନ୍ତର୍ଭୁକ୍ତୀକରଣ କରାଯିବ। ଉଚ୍ଚ ମାନର ଶିକ୍ଷା ପ୍ରଦାନ ପାଇଁ ଆପଣଙ୍କର ଲାଭଦାୟକ ହୋଇପାରିବ ବୋଲି ଯାହାକି ଅନୁମାନ କରାଯାଉଛି। ତାପରେ ପଏଣ୍ଟ ରହୁଛି ଆପଣଙ୍କର କେନ୍ଦ୍ର ସରକାରଙ୍କର ଯେଉଁ ମହତ୍ୱାକାଂକ୍ଷୀ 2021ରୁ 2026 ପର୍ଯ୍ୟନ୍ତ ଯେଉଁ 5 ବର୍ଷ ପାଇଁ ଏଇ ଯେଉଁ ସମଗ୍ର ଶିକ୍ଷା 2.0 କଥା ଆଲୋଚନା ହେଉଛି, ତାହା ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ 5 ବର୍ଷ ପାଇଁ। ଏବଂ ଯେଉଁ ପ୍ଲେ ସ୍କୁଲ କଥା ଆମେ କହୁଛନ୍ତି, କେବଳ ଯାହା ପ୍ରାଇଭେଟ୍ ସ୍କୁଲ ନୁହେଁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପ୍ଲେ ସ୍କୁଲ ଆରମ୍ଭ ହେବ, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ସେଥିରେ ଅନ୍ତର୍ଭୁକ୍ତ ରହିପାରିବେ। ତାପରେ ପଏଣ୍ଟ ରହୁଛି ଆପଣଙ୍କର ଭାଷାକୁ ନେଇକି, ଯେ କି ଯେଉଁ ଲାଙ୍ଗୁଏଜ୍, ରିଜନାଲ୍ ଲାଙ୍ଗୁଏଜ୍ ରହିଛି, ରିଜନାଲ୍ ଲାଙ୍ଗୁଏଜ୍ରେ ମଧ୍ୟ ତାହା ଆରମ୍ଭ କରାଯିବ ଏବଂ ବିଭିନ୍ନ କ୍ଷମତା ପୃଷ୍ଠଭୂମିର ପିଲାମାନଙ୍କୁ ଶ୍ରେଣୀଗୃହ ଶିକ୍ଷା ପ୍ରକ୍ରିୟାରେ ସକ୍ରିୟ କରାଯିବାର ବ୍ୟବସ୍ଥାରେ ମାଷ୍ଟର ଟ୍ରେନର ନିଯୁକ୍ତ ହେବେ। ମାଷ୍ଟର ଟ୍ରେନର ଉପଯୁକ୍ତ ତାଲିମ ନେବେ, କେମିତି ପିଲାମାନଙ୍କୁ ଆକ୍ଟିଭ କରାଯିବ, କେମିତି ପିଲାମାନଙ୍କୁ କ୍ଲାସରୁମ୍ରେ ଶିକ୍ଷା ଦିଆଯିବ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ବିଶେଷ ମଧ୍ୟ ସ୍ପେଶାଲ ଟ୍ରେନିଂ ମଧ୍ୟ ରଖାଯାଉଛି। ଆଉ ତାପରେ ଯଦି ଆମେ କହିବା କି ବ୍ୟାଗ୍ କଥା ମଧ୍ୟ ଆଲୋଚନା କରାଯାଇଛି, ବିନା ବ୍ୟାଗ୍ରେ କେମିତି ଆସିକି ପିଲାମାନେ ପାଠ ପଢ଼ିବେ, ଆନୁଷଙ୍ଗିକ ଶିକ୍ଷା ନେବେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯେଉଁ ଆର୍ଥିକ ସହାୟତା ପିଲାମାନଙ୍କର ଯେଉଁ କାର୍ଯ୍ୟରେ ଲାଗିବ, ତାକୁ DBT ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଏବଂ 5 ବର୍ଷ ମଧ୍ୟରେ ଅନ୍ୟ ଥରେ ସବୁ ସ୍କୁଲରେ ସୋସିଆଲ ଅଡ଼ିଟ୍ ବ୍ୟବସ୍ଥା କରାଯିବ, ସୋସିଆଲ ଅଡ଼ିଟ୍ କରାଯିବ, ଯାହାଫଳରେ କି ସମସ୍ତ ସ୍କୁଲର ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହୋଇପାରିବ ଏବଂ ସବୁ ଜିନିଷ ସମସ୍ତେ ଜାଣିପାରିବେ। ଏଇ ଯେଉଁ ନ୍ୟୁଜ୍ଟି ଆପଣଙ୍କୁ ମୁଁ ଯେଉଁ କହିଲି କି ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ କରାଯିବ ଏବଂ ଯେଉଁ ପଏଣ୍ଟ ଆପଣଙ୍କୁ ଆଲୋଚନା କଲି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଶିକ୍ଷା ବ୍ୟବସ୍ଥାକୁ ଆହୁରି ବିକଶିତ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାର ଆହୁରି ଉନ୍ନତିକରଣ କରିବା ପାଇଁ। ତାପରେ ଆମେ ଯିବା ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ଆପଣ ଦେଖିପାରୁଥିବେ, ସରକାରୀ ଅବହେଳାର ଶିକାର ବହୁଭାଷୀ ଶିକ୍ଷକ 8 ବର୍ଷ ହେଲା ନିୟମିତ ହେବାରେ ବଞ୍ଚିତ। ଆପଣମାନଙ୍କୁ ମୁଁ ଏହାର ଅପଡ଼େଟ୍ ଦେଉଥିଲି ଏବଂ ଏ ବାବଦରେ ମଧ୍ୟ ବାରମ୍ବାର କହି ଆସିଛି କି ତାଙ୍କର ସମସ୍ତ ପ୍ରକାର କ୍ରାଇଟେରିଆ ରହିଛି, ସମସ୍ତ ପ୍ରକାରର ଏଲିଜିବିଲିଟି ରହିଛି, କିନ୍ତୁ ସେମାନେ ନିୟମିତ ହେଉନାହାନ୍ତି କ'ଣ ପାଇଁ? ବିଭିନ୍ନ ଜିଲ୍ଲା କଥା ଆମେ କହିବା। ଏଇ ଯେଉଁ ନ୍ୟୁଜ୍ଟି ଆପଣଙ୍କର କେନ୍ଦୁଝର କଥା କୁହାଯାଉଛି, ଯାହାଫଳରେ କି ଏଠି ଚିତ୍ର ରହିଛି, ସେମାନେ ଧାରଣାରେ ବସିଛନ୍ତି, ଦାବି ଜଣାଇଛନ୍ତି ଡିଓଙ୍କୁ କି ଆମର କରାଯିବା କଥା, ରେଗୁଲାର ପ୍ରକ୍ରିୟା କରାଯିବା କଥା। ବିଧାନସଭା ଅଧିବେଶନ ସମୟରେ ଧାରଣା ମଧ୍ୟ ଦେଇଥିଲେ, କିନ୍ତୁ କୌଣସି ପ୍ରକାରର ଫଳ ପାଇପାରିନାହାନ୍ତି, ଯାହାଫଳରେ କି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ବହୁଭାଷୀ ଶିକ୍ଷକ ସଂଘ ଏବଂ ବାଧ୍ୟ ହୋଇ ଧାରଣାରେ ନିଯୁକ୍ତ ହୋଇଛନ୍ତି। ତାପରେ ଯିବା ନେକ୍ସଟ ଅପଡ଼େଟ୍କୁ। କୋରାପୁଟରେ ଫଳପ୍ରଦ ହେବ ତ ଇ ଉପସ୍ଥାନ, ପୂର୍ବରୁ ଫେଲ୍ ମାରିଛି ୟୁଟ୍ୟୁବ୍ ଅନଲାଇନ୍ ଶିକ୍ଷାଦାନ। କୋରାପୁଟ ଆପଣ ଜାଣିଛନ୍ତି କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ କୋରାପୁଟ ଆହୁରି ମଧ୍ୟ ଗୋଟେ ନ୍ୟୁଜ୍ ଅଛି, ଯାହାଫଳରେ କି ଗୋଟେ ଭଲ ନ୍ୟୁଜ୍ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯେଉଁ କଥାଟି ଆସିଛି, କୋରାପୁଟରେ ଇ ଉପସ୍ଥାନ କାର୍ଯ୍ୟକାରୀ କରିବ ତ? କାହିଁକି ନା ବର୍ତ୍ତମାନ ଯଦି ଆମେ କହିପାରିବା, ୟୁଟ୍ୟୁବରେ ଫେଲ୍ ମାରିଛି, ଅନଲାଇନ୍ ଶିକ୍ଷାଦାନ ମଧ୍ୟ ଫେଲ୍ ମାରିଛି, ଶିକ୍ଷାଦାନ ସେତେ ଆରାମଦାୟକ ହେଇପାରିନାହିଁ, ପିଲାମାନଙ୍କ ପାଖରେ ଏତେ ପହଞ୍ଚି ପାରିନାହିଁ, ସଫଳ ହୋଇପାରିନାହିଁ ବୋଲି ଆମେ କହିପାରିବା। ତେଣୁ ଏଇ ଯେଉଁ ଇ ଉପସ୍ଥାନ କଥା ଆଲୋଚନା କରାଯାଉଛି, ଇ ଉପସ୍ଥାନ ଆପ୍ଲିକେସନ୍ ଯେଉଁ ଲଞ୍ଚ କରାଯାଇଛି, ତାହା ଠିକ୍ ଭାବରେ କାର୍ଯ୍ୟକାରୀ କରିବ ତ? ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକି ବର୍ତ୍ତମାନ ଏକ ଆଲୋଡ଼ନ ବିଷୟ କୋରାପୁଟ ଅଞ୍ଚଳରେ। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। ନେକ୍ସଟ ଅପଡ଼େଟ୍ ଆପଣଙ୍କର ଜାଣିଛନ୍ତି କି ଯେଉଁ ଗଭର୍ଣ୍ଣମେଣ୍ଟ ଫୁଲି ଏଡେଡ୍ ହାଇସ୍କୁଲ ଗୁଡ଼ିକ ରହିଛି, ସେଥିରେ ହେଡ଼ମାଷ୍ଟର ପୋଷ୍ଟ ଫାଙ୍କା ରହିଛି। ସେଥିପାଇଁ ସେଇ ସ୍କୁଲରୁ ଯେଉଁ TG ଟିଚର୍ସମାନଙ୍କୁ ରହିଛି, ସେମାନଙ୍କ ପାଇଁ ପ୍ରମୋସନ୍ ବ୍ୟବସ୍ଥା କରାଯାଇଛି ଏବଂ ପ୍ରମୋସନ୍ ବ୍ୟବସ୍ଥା କରିବା ପାଇଁ 23/6/2021ରୁ ଲେଟର୍ ହେଇଥିଲା ଏବଂ ତାହାକୁ ପୁନଃ କାର୍ଯ୍ୟକାରୀ କରାଯିବା ପାଇଁ ମଧ୍ୟ ରିଫରେନ୍ସ ନମ୍ବରରେ ଲେଟର୍ ଆପଣଙ୍କର ପକାଯାଇଛି। ଅର୍ଥାତ୍ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ସେଥିପାଇଁ କିଛି ପଏଣ୍ଟ ଆପଣଙ୍କର ମେଣ୍ଟେନ୍ କରାଯାଇଛି, ଯେମିତିକି ଗୋଟେ ଫର୍ମ ଆପଣଙ୍କର ଆସିଛି ଗ୍ରାଡେସନ୍ ଲିଷ୍ଟ କରିବା ପାଇଁ, ଯେମିତିକି ଆପଣଙ୍କର।
ଟିଚରଙ୍କ ନେମ୍ ରହିଛି, ସେ କେଉଁ ପୋଷ୍ଟ ହେଲ୍ପ କରୁଥିଲେ, ଯେମିତିକି PCM, CBG, CBZ, TGT, ଆପଣଙ୍କ ରିଜର୍ଭେସନ୍ କ୍ୟାଟେଗୋରୀ ଏବଂ ପ୍ରେଜେଣ୍ଟ ସ୍କୁଲରେ କେଉଁଠାରେ ଅଛନ୍ତି, ରେକଗ୍ନିସନ୍ କେବେ ତାଙ୍କର କ୍ଲାସ୍ 8 ପାଇଲା ଏବଂ ଡେଟ୍ ଅଫ୍ ବାର୍ଥ ତାଙ୍କର କେବେ, ଜଏନିଂ କେବେ କଲେ ଟିଚର ହିସାବରେ, ପାସିଂ କେବେ ହେଲା, ବିଏଡ଼୍ ତାଙ୍କର ଏବଂ ଯେଉଁ ରହିଛି ପ୍ରେଜେଣ୍ଟ ଏଣ୍ଟ୍ରି ଅଫ୍ ସ୍କୁଲ, ପ୍ରଥମ ଯେଉଁ ଏଣ୍ଟ୍ରି ସ୍କୁଲ ରେଜିଷ୍ଟ୍ରି କଲେ କେବେ କଲେ ଏବଂ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଲେଟର୍ କେବେ କ'ଣ ହେଇଛି, ଡେଟ୍ ସିନିୟରିଟି କେବେ ତାଙ୍କର ଏବଂ ରିମାର୍କସ୍ ରହିଛି। ଆପଣଙ୍କର ବିଭିନ୍ନ ପଏଣ୍ଟ ଦେଇଛି, ସେଇ ପଏଣ୍ଟ ଅନୁଯାୟୀ ତାଙ୍କର ରହିବ, ପ୍ରମୋସନ୍ ରହିବ ଏବଂ ସେମାନେ ହାଇସ୍କୁଲର ଟିଜି, ହାଇସ୍କୁଲର ହେଡ଼ମାଷ୍ଟର ଭାବରେ ମଧ୍ୟ ନିଯୁକ୍ତି ପାଇବେ ପ୍ରମୋସନ୍ ଲିଷ୍ଟରେ। ଏବଂ ଏଠି ଆପଣଙ୍କର ଯେଉଁ କଲମ 6, 7, 8 କଥା ଏଠି ଆଲୋଚନା କରାଯାଇଛି ଏବଂ ସ୍ପେଶାଲିଷ୍ଟ ୟା ପାଖରେ ରହିଛି ଏବଂ ଏହାର ବିଭିନ୍ନ କ୍ରାଇଟେରିଆ ରହିଛି। ଯଦି ଆପଣ ଏ ଲେଟର୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମରେ ଆପଣ ଜଏନ୍ କରନ୍ତୁ। ଟେଲିଗ୍ରାମ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି ନୀତି ଆୟୋଗର ଡେଲ୍ଟା ର୍ୟାଙ୍କିଙ୍ଗ, ଶିକ୍ଷା କ୍ଷେତ୍ରରେ କୋରାପୁଟ ଜିଲ୍ଲା ପ୍ରଥମ। ଅର୍ଥାତ୍ ସାରା ଇଣ୍ଡିଆରେ, ସାରା ଭାରତରେ ଆକାଂକ୍ଷା ଜିଲ୍ଲା ଭାବରେ ନୀତି ଆୟୋଗର 1 ନମ୍ବର ସ୍ଥାନ ହାସଲ କରିଛି କୋରାପୁଟ ଜିଲ୍ଲା। ଯେହେତୁ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ଆଦିବାସୀ ଅଞ୍ଚଳକୁ ନେଇକି ଯେଉଁ ଡେଲ୍ଟା ର୍ୟାଙ୍କିଙ୍ଗ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ କି କୋରାପୁଟ ଜିଲ୍ଲା ପ୍ରଥମ ଆସିଛି। ଏବଂ ତା ସହିତ ଆମେ ଯଦି କହିପାରିବା, ଯେଉଁ 5ଟି ସର୍ବାଧିକ ଉନ୍ନତ ଜିଲ୍ଲା କଥା ଆମେ ଯଦି ଆଲୋଚନା କରିବା, ପ୍ରଥମ ଜିଲ୍ଲା ଭାବରେ କୋରାପୁଟ ସ୍ଥାନ ପାଇଛି। ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ତୃତୀୟ ସ୍ଥାନ ରହିଛି। ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଆସାମର ବରପେଟା ରହିଛି। ତାହେଲେ ଯଦି ଆମେ କହିପାରିବା, ଏଇଟା ନିଶ୍ଚିତ ଭାବରେ ଏକ ଖୁସିର କଥା। ଏବଂ ସେଇ ଯେଉଁ ଶିକ୍ଷା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଦେଶରେ ପ୍ରଥମ ସ୍ଥାନ ଥିବା କୋରାପୁଟ ଜିଲ୍ଲା ପୂର୍ବ ମାସର ସର୍ବଭାରତୀୟ ସ୍ତରରେ 79 ସ୍ଥାନ ରହିଥିଲା। ସେହି ସମୟରେ କମ୍ପୋଜାଇଟ୍ ସ୍କୋର ଥିଲା 53.1। 5ଟି ମୁଖ୍ୟ ଉତ୍ସକୁ ଆଧାର କରି ର୍ୟାଙ୍କିଙ୍ଗ କରାଯାଇଥିଲା ବେଳେ ଏଥିରେ ଶିକ୍ଷାର କ'ଣ କେଉଁ ର୍ୟାଙ୍କିଙ୍ଗ କରାଯାଇଥିଲା କ'ଣ ନା ଶିକ୍ଷାର ଭିତ୍ତିଭୂମି, ଶିକ୍ଷକଙ୍କ ଉପସ୍ଥାନ, ଛାତ୍ରଙ୍କ ଉପସ୍ଥାନ, ସୁଷମ ପୁସ୍ତକ ବଣ୍ଟନ, ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଆଧାର କରି ର୍ୟାଙ୍କିଙ୍ଗ କରାଯାଇଛି, ଯେଉଁଥିରେ କି କୋରାପୁଟ ରହିଛି ପ୍ରଥମ। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ସମଗ୍ର ଶିକ୍ଷା ଯୋଜନା 2.0କୁ କେନ୍ଦ୍ର କ୍ୟାବିନେଟ୍ ମୋହର, ସରକାରୀ ସ୍କୁଲରେ ହେବ ପ୍ଲେ ସ୍କୁଲ। ଯେଉଁ କଥା ଆପଣଙ୍କୁ ମୁଁ କହୁଥିଲି କି ସ୍କୁଲରେ ବ୍ୟାଗ୍ ମୁକ୍ତ ଦିବସ ହେବ, ବ୍ୟାଗ୍ କେମିତି ଆଣିବେ ନାହିଁ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ 2,94,000 କୋଟି ମଧ୍ୟ ରହିଛି ଏବଂ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ପାଇଁ ମଧ୍ୟ କିଛି ଟଙ୍କା ବି ରହିଛି, ଯାହାଫଳରେ ସେମାନଙ୍କ ପଛରେ ମଧ୍ୟ କିଛି ଖର୍ଚ୍ଚ ହେବ। ତାପରେ ଯିବା ନେକ୍ସଟ ଲେଟର କତିକି। ଆପଣମାନେ ଜାଣନ୍ତି କି ଯେଉଁ ଟ୍ରେନିଂ ସ୍କୁଲ ଗୁଡ଼ିକ ଥିଲା, ତାହା ବର୍ତ୍ତମାନ ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ହାତରୁ ଆସି ବର୍ତ୍ତମାନ ପାଇଁ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ହାତକୁ ଆସିଛି। ତା ପାଇଁ ଏକ ଫର୍ମାଲିଟି ଲେଟର ରହିଛି, ଯାହାକି ଆପଣଙ୍କର 5 ଅଗଷ୍ଟ 2021ରେ ପ୍ରକାଶ ପାଇଛି। ଏବଂ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଆସିଲା ଆପଣ ଦେଖିପାରୁଥିବେ, ଯେମିତିକି ଆପଣଙ୍କର କଟକ ରହିଛି, ତାପରେ ଆପଣଙ୍କର ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, କୋରାପୁଟ, ଭଞ୍ଜନଗର, କଳାହାଣ୍ଡି, ରାଉରକେଲା, ବାରିପଦା, ଫକୀରପୁର ଯେଉଁଟାକି କେଉଁଝରରେ ରହିଛି, ଫୁଲବାଣୀ, କଟକ, ଏଇଭଳିଆ କିଛି ରହିଛି ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଛି ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିବା ପାଇଁ ମଧ୍ୟ ଏଠି ବିଧିବଦ୍ଧ ଲେଟର କରାଯାଇଛି। ତାପରେ ଏକ ବଡ଼ ଅପଡେଟ୍ କହିବା, ଯାହାକି କଲେକ୍ଟର ଅଫ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଗଞ୍ଜାମ ତରଫରୁ ପ୍ରକାଶ ପାଇଛି କି ମିସୟୁଜ୍ କରାଯାଉଛି କିଛି ଲେଟରକୁ ସୋସିଆଲ ମିଡ଼ିଆରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଙ୍କ ଦ୍ୱାରା, ଯାହାଫଳରେ କି ଯେଉଁ କାମ ରହିବା କଥା, କାମ ଚାଲିବା କଥା, ଯାହା ଠିକ୍ ଭାବରେ ଚାଲିପାରୁନାହିଁ। ବର୍ତ୍ତମାନ ଯେଉଁ ଲେଟରଟି ଆସିଛି ଆପଣଙ୍କର ଅଫିସିଆଲି ଗଞ୍ଜାମ ତରଫରୁ କି ଦେଖାଯାଉଛି କି ସମସ୍ତେ duty maintain their dignity and confidential maintain କରିବା ପାଇଁ ତାଙ୍କୁ ଉପଦେଶ ଦିଆଯାଇଛି କି କିଛି କ'ଣ କରୁଛନ୍ତି ନା ଅଫିସିଆଲ ଲେଟରକୁ କିଛି କ୍ଲର୍କ ଲିକ୍ କରୁଛନ୍ତି, ଯାହାଫଳରେ କି ହ୍ୱାଟ୍ସଆପ୍ ଏବଂ ଅଦର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଏବଂ ଯଦି କେହି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇପାରନ୍ତି। ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ସମସ୍ତ ଲେଟର ଦିଆଯାଉଛି ଏବଂ ଯାହାକି ସମସ୍ତେ ପାଇପାରିବେ। ଏଇଟା ଆପଣଙ୍କର କେବଳ ଆମେ ଏଜୁକେସନ୍ କଥା କହିପାରିବାନି, ଅଲ୍ ଲେଟର୍ସ କଥା କହିପାରିବା। କିଛି ଲେଟର ଲିକ୍ ହେଉଛି, ଯାହାଫଳରେ ଏମିତି ଏକ ଅପଡ଼େଟ୍ ଆସିଛି। ଏଇଟା ଗୋଟେ ଆମେ ବଡ଼ ଅପଡ଼େଟ୍ କହିପାରିବା। ନେକ୍ସଟ ଅପଡ଼େଟ୍ଟି, ସ୍କୁଲ ଯିବା ପାଇଁ ପିଲାଙ୍କୁ ଟୀକା ଦରକାର ନାହିଁ, ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ମତ। ଯେ କି ପିଲାମାନଙ୍କ କୋଭିଡ ଟୀକାକରଣ ନେଇ ବୁଧବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି କି ସ୍କୁଲ ଯିବା ପାଇଁ ପିଲାର ଟୀକାକରଣ କରାଇବା ଦରକାର ନାହିଁ ବୋଲି ଏହା ସ୍ପଷ୍ଟ କରିଛି। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ହେଲା ପିଲାମାନେ ସ୍କୁଲ ମାଟି ମାଡ଼ି ନଥିବା ବେଳେ ଆଜି ଡବ୍ଲ୍ୟୁଏଚ୍ଓର ଏଭଳି ମନ୍ତବ୍ୟ ସାମାନ୍ୟ ସ୍ୱସ୍ତି ଆଣିଛି। ତଥାପି ଆମେ ଦେଖିବା କି ଆମେରିକାରେ କିପରି ପିଲାମାନଙ୍କୁ ସଂକ୍ରମଣ କରୁଛି। ଯଦିଓ WHO ତରଫରୁ ଏମିତି ଏକ ମନ୍ତବ୍ୟ ଆସିଛି, ଏମିତି ଏକ ମତ ଆସିଛି, କିନ୍ତୁ ଆମେରିକାର ତାହାର ବିପରୀତ ଦେଖିବାକୁ ମିଳୁଛି, ଯାହାଫଳରେ କି ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ପାଲଟିବ ସ୍କୁଲ ଖୋଲିବାକୁ ନେଇ। ଯଦି ତଥାପି ସଂକ୍ରମଣ ଭୟରେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନାହିଁ, ତାହା ଏବେ ବି ପ୍ରଶ୍ନବାଚୀରେ ରହିଛି। ଯଦିଓ ମତ WHO ଦେଇଛି, କିନ୍ତୁ ଏଥିରେ ଉପସ୍ଥିତ WHO Covid ବିଶେଷ କମିଟି ସଦସ୍ୟ ଡାକ୍ତର କ୍ୟାଥରାଇନ୍ ଏବଂ ବ୍ରିଏନ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଶ୍ୱବ୍ୟାପୀ ସ୍କୁଲ ଖୋଲିଯିବା ଆବଶ୍ୟକ ବୋଲି ଦର୍ଶାଇଥିଲେ। ସେ କହିଥିଲେ, ବିନା କୌଣସି ଭୟରେ କିଶୋର ଓ ଶିଶୁମାନେ ବିଦ୍ୟାଳୟ ଯାଇପାରିବେ, ଏଥିପାଇଁ ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଟୀକା ଦେବା ଦରକାର ନାହିଁ। ସ୍କୁଲ ଯିବାକୁ ହେଲେ ସେମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ରହିବା ଅନୁଚିତ। ଭାରତରେ ସ୍କୁଲ ଖୋଲିବା ଆବଶ୍ୟକ ବୋଲି ଜୁଲାଇ 19 ତାରିଖରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ମଧ୍ୟ ରଣଦୀପ ଗୁଲେରିଆ ମଧ୍ୟ କହିଥିଲେ। ଏହାକୁ ନେଇ ଦେଶବ୍ୟାପୀ ଜୋରଦାର ଆଲୋଚନା ମଧ୍ୟ ହୋଇଥିଲା। ପିଲାଙ୍କ ପାଇଁ କରୋନା ଟୀକା ଆସିନଥିବା ବେଳେ ବିନା କବଚରେ ପିଲାଙ୍କୁ କେମିତି ସ୍କୁଲ ପଠାଯିବ ବୋଲି ବିରୋଧୀ ଦଳଗୁଡ଼ିକ ପ୍ରଶ୍ନ କରିଥିଲେ। ତଥାପି ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ବିଭିନ୍ନ ସରକାର ପ୍ରସ୍ତୁତ କରିଛନ୍ତି, ଯେମିତିକି ଆପଣଙ୍କର ପଞ୍ଜାବ, ମିଜୋରାମ, କିଛି ଷ୍ଟେଟ୍ ରହିଛି କି ସ୍କୁଲ ଖୋଲିଛନ୍ତି। ସମସ୍ତ ସ୍କୁଲ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଖୋଲା ରଖିଛନ୍ତି। ତାପରେ ଅପଡେଟ୍।
ଆସୁଛି ପୁରୀ ତରଫରୁ କି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ନାହିଁ, ତାର ଡିଟେଲ୍ସ ଆସିଯାଇଛି। ଯେମିତି ଆପଣ ଏଠି ଦେଖିପାରୁଥିବେ କି ଡକୁମେଣ୍ଟ ହିସାବରେ ଆପଣଙ୍କର ଏଠି ମେଣ୍ଟେନ୍ କରାଯାଇଛି original service book of concern teacher, ତାଙ୍କର ଅରିଜିନାଲ୍ ସର୍ଭିସ୍ ବୁକ୍ ଦରକାର। Hard copy of the online application ଯେଉଁ କରାଯାଇଥିଲା, ତାର ଯେଉଁ ଅନଲାଇନ୍ରେ ପ୍ରିଣ୍ଟ କରିଥିଲେ ଯେଉଁ କପି ଆପ୍ଲିକେସନ୍ର, ତାର ହାର୍ଡ଼ କପି ଦରକାର। ଯଦି କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ତାଙ୍କର, ତାହେଲେ ଆପଏଣ୍ଟମେଣ୍ଟ ଅର୍ଡ଼ର ଏବଂ ଜଏନ୍ ରିପୋର୍ଟ ସେମାନେ ଦର୍ଶାଇବେ। ଯଦି ଟର୍ମିନାଲ୍ ଡିଜିଜ୍ କିମ୍ବା ମେଡ଼ିକାଲ ଡିଜିଜ୍ ଅଛି, ତାହେଲେ ସାର୍ଟିଫିକେଟ୍ ତାହେଲେ ଦେବେ। ତାହେଲେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କ୍ଷେତ୍ରରେ ବୋଥ୍ ଟିଚରଙ୍କର, ଯେଉଁ ଦୁଇ ଜଣ ମ୍ୟୁଚୁଆଲ୍ କରିବେ, ସେମାନଙ୍କର ଫାର୍ଷ୍ଟ ପେଜ୍ ଅଫ୍ ସର୍ଭିସ୍ ବୁକ୍ରେ ଦେବେ ଏବଂ ନେମ୍ ଅଫ୍ the school ଜଣାଇବେ, the school of the teacher with whom mutual transfer to be made, କିଏ କାହା ସହିତ ମ୍ୟୁଚୁଆଲ୍ କରୁଛି ତାର ଡିଟେଲ୍ସ ମଧ୍ୟ ଏଠି ଦେବେ। ତାପରେ ଯଦି କୌଣସି କପୁଲ୍ ଅଛନ୍ତି, ୱାର୍କିଂ କପୁଲ୍ ଅଛନ୍ତି, ତାହେଲେ ଦୁଇ ଜଣ ଯାକ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ୱାର୍କିଂ ଏବଂ copy first page of service book ସେ ମଧ୍ୟ ଯୋଗାଇବେ। ଏବଂ ଡିଫେନ୍ସ ପର୍ସନାଲ ଯଦି ଅଛନ୍ତି, ସ୍ପାଉସ୍ ଅଛନ୍ତି, ତାହେଲେ all documents of defence spouse ମଧ୍ୟ ସେ ଦର୍ଶାଇବେ। ଏବଂ widow death certificate of the spouse, ଯଦି ସ୍ୱାମୀଙ୍କର କାହାର ଡେଥ୍ ହେଇଥାଏ, ତାହେଲେ ତାଙ୍କର ବି ମଧ୍ୟ ସେ ୱିଡୋ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିପାରିବେ ଏ କ୍ଷେତ୍ରରେ। ତାପରେ ରହିଛି ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡ଼ମିସନ୍ ପାଇଁ ମାର୍ଗଦର୍ଶିକା ଆସିସାରିଛି, ଗାଇଡ଼ଲାଇନ୍ ଆସିସାରିଛି ଏବଂ ଆଡ଼ମିସନ୍ ପାଇଁ କେବଳ ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ ଗ୍ରହଣ ହେବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଆବେଦନ ସମୟରେ କୌଣସି ଘରୋଇ ଏଜେଣ୍ଟ କିମ୍ବା ଏଜେନ୍ସିକୁ ଛାତ୍ରଛାତ୍ରୀମାନେ ଡକୁମେଣ୍ଟ ନ ଦେବା ଲାଗି ନିର୍ଦ୍ଦେଶାଳୟ ପକ୍ଷରୁ ସତର୍କ କରିଦିଆଯାଇଛି। କାରଣ ପ୍ଲସ୍ ଟୁରେ କ'ଣ ହେଉଛି ନା, କିଛି ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ନେଉଛନ୍ତି ଏବଂ ତାକୁ ଆଡ଼ମିସନ୍ କରୁଛନ୍ତି ଏବଂ ପଇସା ଡିମାଣ୍ଡ କରୁଛନ୍ତି, ଯାହାଫଳରେ କି କିଛି ପ୍ରକାର ପ୍ରୋବ୍ଲେମ୍ ଆସିଥିଲା, ଯାହାକି ଏ ବାବଦରେ ସଚେତନ କରାଇଛି ନିର୍ଦ୍ଦେଶାଳୟ। ତାପରେ ଆମେ ଅପଡ଼େଟ୍କୁ ଯିବା। ଯେଉଁ କଥା ମୁଁ କହୁଥିଲି କି ଛୋଟ ପିଲାଙ୍କୁ କରୋନା, ବର୍ତ୍ତମାନ ନୂଆ ଭୂତାଣୁ ଯେଉଁ ଆସିଛି କରୋନାର, ସେ ପିଲାମାନଙ୍କୁ ବର୍ତ୍ତମାନ ଆକ୍ରମିତ କରିବା ଲାଗିଛି, ଯାହାକି ବିଶ୍ୱବ୍ୟାପୀ ଚିନ୍ତାଜନକ ବିଷୟ ପାଲଟିବ। ଏବଂ ନିଶ୍ଚିତ ଭାବରେ ଏହା ଆମେରିକାରୁ ହିଁ ଷ୍ଟାର୍ଟ ହେଇଛି। 2 ସପ୍ତାହରୁ 17 ବର୍ଷ ବୟସର ପିଲାମାନଙ୍କୁ ପ୍ରଭାବିତ କରୁଛି ନୂତନ କରୋନା ଭୂତାଣୁ। କଥା ହେଉଛି କି ଅଧିକ ସଂକ୍ରାମକ ରୋଗ 2 ସପ୍ତାହରୁ 17 ବର୍ଷ ବୟସର ପିଲାମାନଙ୍କୁ ପ୍ରଭାବିତ କରୁଛି। ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀମାନେ କରୋନାର ଡେଲ୍ଟା ଭାରିଏଣ୍ଟ ବୃଦ୍ଧି ଘଟୁଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ମାମଲା ବଢ଼ିଲେ ପିଲାମାନେ କ'ଣ କରିବେ, ସେ ନେଇ ବିଷୟମାନେ ମଧ୍ୟ ଚିନ୍ତିତ ଅଛନ୍ତି। ତାପରେ ଆପଣଙ୍କୁ ଏଇଟା ରହିଛି ଅଗଷ୍ଟମାସର ଟାଇମ୍ ଟେବୁଲ୍ ରହିଛି, କେମିତି କେତେବେଳେ କ'ଣ କେଉଁ ଲାଇଭ୍ କ୍ଲାସ୍ କରାଯିବ, କେତେ ନମ୍ବର ୱାର୍କିଂ ଡେଜ୍ ଆପଣଙ୍କର 20 ରଖାଯାଇଛି ଅଗଷ୍ଟମାସର, ଛୁଟିକୁ ଛାଡ଼ି ଏବଂ ରବିବାର ଶନିବାରକୁ ଛାଡ଼ି। ଏବଂ ଏଇ ଯେଉଁ ଦିଆଯାଇଛି ଡେଟ୍ ଆପଣଙ୍କର, ଫାର୍ଷ୍ଟ ପିରିୟଡ଼ 9ଟାରୁ 9:30 ରହିବ, ସେକେଣ୍ଡ ପିରିୟଡ଼ 9:35ରୁ 10ଟା 5, ଥାର୍ଡ଼ ପିରିୟଡ଼ 10ଟା 10ରୁ 10ଟା 40। ତା ଡିଟେଲ୍ସ ଆପଣଙ୍କର ଆସିଯାଇଛି କ୍ଲାସ୍ ଅଷ୍ଟମ ପର୍ଯ୍ୟନ୍ତ ପୁରା ୟାକୁ। ଆପଣ ଯଦି ଏହାର PDF ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଟେଲିଗ୍ରାମ ଲିଙ୍କ୍ ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାହାଫଳରେ ଆପଣ ଜଏନ୍ କରିପାରିବେ ଏବଂ ପୁରା ଅପଡ଼େଟ୍ ପାଇପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍, ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ସହିତ। ଜୟ ହିନ୍ଦ, ଜୟ ହିନ୍ଦ, thank you.